ଗାଇସ୍, ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ ନା ଆମ ବ୍ରିଫିଂ ଯେଉଁଠି ହୁଏ, ଯେଉଁ ଜାଗାରେ। ଇଏ ହେଉଛି 6 ନମ୍ବର କଲୋନୀର ଆଉଟ୍ ସାଇଡ଼୍ ଗେଟ୍ ପାଖରେ ଆମ ଅଫିସଟା ଅଛି ଗାଇସ୍, ଯେଉଁଟାକି ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି ଚାଇନା ଘର, ତ ସେଇ ପାଖରେ। ତ ଏଇଠି କ'ଣ ନା ଆମର ବ୍ରିଫିଂ ହୁଏ। ତ ଗାଇସ୍, ଏଇଟା ଦେଖିପାରୁଥିବେ, ସବୁ ଯେତେ ସବୁ ଭାଇମାନେ ଆସିକିନା ଆମେ ସବୁ ମିଶିକିନା ଏଇଟା କିରା କରୁଛୁ କି ସବୁ କଥାବାର୍ତ୍ତା ହେବାରେ ସବୁ ବ୍ୟସ୍ତ ଅଛନ୍ତି। ତ ଆଉ ଟିକେ ହେଲେ ବ୍ରିଫିଂ ହେବ। ତ ବ୍ରିଫିଂ ସରିଲା ପରେ ଆମେ ହେଠୁ କ'ଣ କରିବୁ ନା ଡ୍ୟୁଟି ଆମେ ବାହାରିବୁ। ଆଉ ଏଠୁ ତାପରେ ଯାହାର ଯେଉଁ ସାଇଡ଼୍ରେ ଡ୍ୟୁଟି ଥିବ, ସେ ସେ ସାଇଡ଼୍କୁ ଯିବ। ତ ସାମ୍ନାରେ ଦେଖିପାରୁଥିବେ, ଏଟା ବହୁତ ଗୁଡ଼ିଏ ଜିନିଷ ଅଛି ଗାଇସ୍। ହ୍ୟାଲୋ ଗାଇସ୍, ତ ମୋର ଆଜି 4 ନମ୍ବର କଲୋନୀରେ ଡ୍ୟୁଟି ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି 4 ନମ୍ବର କଲୋନୀ। ତ ଗାଇଜ୍, ଇଏ କେଉଁ ଗାଡ଼ି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଗାଇଜ୍। ତ ଭିଉଟି କେମିତି ଲାଗୁଛି ନିହାତି କହିବେ ଗାଇଜ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଫଟାଫଟ କ'ଣ ନା 4 ନମ୍ବର କଲୋନୀ। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର କଲୋନୀ। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ବୁଲିକି ଆସିବା। ତ ଏଠି ମାନେ ବହୁତ ଗୁଡ଼ିଏ ରୁମ୍ ଅଛି। ଏଠି ମିନିମମ୍ ମାନେ 162ଟା ଖାଣ୍ଟି ମାନେ ରୁମ୍ ଅଛି ଏଇ କଲୋନୀରେ। ତ ଗାଇଜ୍, ଦେଖିପାରୁଥିବେ ଭିଉଟି, ସାମ୍ନାରେ ୱାଟର କୁଲର୍ ବି ଅଛି, ମାନେ ଫ୍ରିଜର ବି ଅଛି ଗାଇଜ୍। ତ ଆପଣମାନେ ଚାହିଁଲେ ବି ପାଣି ବି ପିଇପାରିବେ। ଏଠି ବହୁତ ସୁବିଧା ଅଛି, ଗାଧୋଇବାଠୁ ଧରିକି ସବୁ କିଛି ସୁବିଧା ଅଛି। ସେଠି ମହାପ୍ରଭୁ ପୂଜା ବି କରା ମାନେ କରିବା ପାଇଁ ବି ସୁବିଧା ଅଛି ଗାଇଜ୍। ତ ଗାଇଜ୍, ଏଇ ଗଳିରେ ଆମେ ଯିବା, ମୁଁ ଦେଖାଉଛି, ଆପଣ ଖାଲି ଦେଖନ୍ତୁ ମାନେ କେମିତି ବନା ହେଇଛି ଘର ଗୁଡ଼ାକ। ଏଠି ପୁରା ଗଳି ଗଳି, ଗାଁରେ ଯେମିତି ଗଳି ଗଳି ଥାଏ, ସେହିପରି ବସ୍ତିରେ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ସବୁ କ'ଣ ନା ପ୍ୟାଣ୍ଟ ସାର୍ଟ ସବୁ ଗଳି ରାକରେ ଶୁଖା ହେଇଛି ଗାଇଜ୍। ତ ସାମ୍ନାରେ ଅଛି ଫାୟାର ବକ୍ସ, ମାନେ କୋଉଠି ଯଦି ସର୍ଟ ହେଲା ହେଲେ ସେଠୁ ଗ୍ୟାସ୍ ସିଲିଣ୍ଡର ଭରକେଇକିନା ସବୁ କ'ଣ କରାଯିବ ନା ସବୁ ସ୍ପ୍ରେ ମାରାଯିବ। ଆଉ ଯଦି ସର୍ଟ ସାର୍ଟ ହେଲା କୋଉଠି, ସର୍ଟ ସର୍କିଟ୍। ଆଉ ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଦେଖନ୍ତୁ ଗାଇଜ୍, ସ୍କିପ୍ ନାଇଁ କରୁନ୍ ହେଲା, ଆପଣମାନେ ପୁରା ଭଲସେ ଦେଖୁନ୍। ତ ଗାଇଜ୍, ଦେଖିପାରୁଥିବେ ସ୍କୁଟିକୁ କେମିତି ପୁରା ଜରି। ଏଇଟା ହେଲା ବେଡ଼ସିଟ୍ କଭର୍ ଗୁଡ଼ା, ଯେଉଁ ମାନେ ସରି, ଯେଉଁ ଗଦିରେ ଯେଉଁ ଆସେନି ପ୍ଲାଷ୍ଟିକ୍ ଗୁଡ଼ାକ, ଏଗୁଡ଼ାକ ହେଲା ସେଗୁଡ଼ା ମାନେ ଗାଡ଼ିରେ ସବୁ ଘୋରା ହେଇଛି। ଆଉ ତ ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ଗାଇଜ୍, ଇଏ ହେଉଛି ତାର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ଇଏ ହେଲା ଜିନ୍ଦଲ। ତ ମୁଁ ଜିନ୍ଦଲ ଭିତରେ ଯେହେତୁ 4 ନମ୍ବର କଲୋନୀରେ ଡ୍ୟୁଟି ଅଛି ମୋର, ସେ ମାନେ ସେଥିପାଇଁ ବୋଲି ମୁଁ ଆପଣଙ୍କୁ ଦେଖାଉଛି ଗାଇଜ୍। ତ ଏପଟେ ଟଏଲେଟ୍ର ସୁବିଧା ଅଛି। ଭାଇ ଆମର ବାହାରିଲା ଟଏଲେଟ୍। ତ ସାମ୍ନାରେ ଏଠି କ'ଣ ନା ଗାଧୋଇବାର ଗୋଟେ କୁଣ୍ଡ ବନା ହେଇଛି, ଏଠି ଗାଧୋଇ ବି ପାରିବେ। ଏପଟ ସାଇଡ଼୍ରେ ଅଛି, ଆରପଟ ସାଇଡ଼୍ରେ ବି ଅଛି। ତ ଗାଇଜ୍, ଇଏ ହେଉଛି ସେଇ ପାଣି କୁଣ୍ଡଟି ଗାଇଜ୍। ଇଏ ହେଲା 4 ନମ୍ବର କଲୋନୀର ଭ୍ୟୁ ଗାଇଜ୍। ତ ଦେଖିପାରୁଥିବେ ରୁମ୍ ଗୁଡ଼ାକ ସବୁ ପାଖାପାଖି ମାନେ 10ଟା 12ଟା କି ରୁମ୍ ଭିତରେ ଗୋଟେ ଫାୟାର ବକ୍ସ ରଖା ହେଇଥିବ ନିହାତି। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓଟା, ଦେଖିପାରୁଥିବେ ଫାୟାର ବକ୍ସ ଗୁଡ଼ାକ, କାରଣ ଏମର୍ଜେନ୍ସି କେଉଁଠି ହେଲା ସାଙ୍ଗେ ସାଙ୍ଗେ ଏତିକି ସୁବିଧା ଅଛି ଆଉ ସ୍ପ୍ରେ କରିବା ପାଇଁ। ଆଉ ତ ଭାଇ ଆମର ଗାଧେଇକି ଆସିଲା ନା, ତ ସିଏ ଏବେ ଖାଇକି ଯିବ ଡ୍ୟୁଟି।
ଗାଇଜ୍, ଭିଉଟି କେମିତି ଲାଗୁଛି କୁହନ୍ତୁ। ଆଜି ବର୍ଷା ହେବ କି ହେବନି, କମେଣ୍ଟ ବକ୍ସ ଟିକେ ଜଣାନ୍ତୁ, କାରଣ ଆଜି ହେଉଛି ପୁରା ମେଘୁଆ ମେଘୁଆ ପାଗ କରୁଛି ଗାଇଜ୍। ତ ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓଟି, ଆପଣମାନଙ୍କ ଭିତରୁ କିଏ ଯଦି ଜିନ୍ଦଲରେ ଡ୍ୟୁଟି କରୁଛନ୍ତି, ତ ଭାଇ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ନାଇଁ ଭାଇ, ମୁଇଁ ଡ୍ୟୁଟି କରୁଛି ଏଇ ସାଇଡ଼୍ରେ କି ଏଇ ସାଇଡ଼୍ରେ ବୋଲି ଗାଇଜ୍। ତ ଗାଇଜ୍, କ'ଣ ନା ଆଜି ମୋତେ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ବୋଲି ମୁଁ ଆଉ ମାନେ ପୁରା କ୍ଲିଅରଲି କହିପାରୁନି ଗାଇଜ୍। ତ ସେଇଠି ଦୀର୍ଘ ମୁଁ ଆସିବାର 1.5 ବର୍ଷ ହେଲାନ, ତା ଆଗରୁ ହିଁ ମାନେ ହାଇବାଡ଼ି ହିଁ ଏମିତି ପଡ଼ିଛି ଗାଇଜ୍। ତ ଦେଖିପାରୁଥିବେ ବାଇକ୍ ଗୁଡ଼ାକ କେମିତି ସଜେଇକି ରଖାହେଇଛି ଗାଇଜ୍। ତ ସେ ସାମ୍ନାରେ ଯେଉଁ ଦେଖୁଛନ୍ତି, ଭାଇ ଜଣେ ପୁରା ଚାଲି ଚାଲି ଆସୁଛନ୍ତି ଆମର ଗାଇଜ୍। ଏ ସାମ୍ନାଟା ହେଲା 5 ନମ୍ବର କଲୋନୀ। ତ ଯେହେତୁ ଆମର 4 ନମ୍ବର କଲୋନୀରେ ଅଛି, ତ ଆମେ ସେପଟେ ଯିବାନି। ତ ଆମେ